ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନବନିର୍ବାଚିତ ବିଧାୟକଙ୍କୁ ଭେଟିଲେ ସାମ୍ବାଦିକ ସଂଘର କର୍ମକର୍ତ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳର ନବ ନିର୍ବାଚିତ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତା। ଆଜି ସଂଘର ସଭାପତି ବୈଦ୍ୟନାଥ ହୋତାଙ୍କ ନେତୃତ୍ୱରେ ସାମ୍ବାଦିକମାନେ ବିଧାୟକଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ତାର ସମାଧାନ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରି ନିର୍ବାଚନ ମଣ୍ଡଳୀର ଜଳସେଚନ, ପାନୀୟ ଜଳ ଏବଂ ଗମନାଗମନ ଉପରେ କିପରି ଗୁରୁତ୍ୱ ଦେଇ ସେସବୁର ସମାଧାନ ହୋଇପାରିବ, ସେ ନେଇ ବିଧାୟକଙ୍କ ସହ ଆଲୋଚନା ହୋଇଥିଲା। ସେଭଳି ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶକୁ ସେ ଆଗାମୀ ଦିନରେ ଗୁରୁତ୍ୱ ଦେବା ସହ ଗତକାଲି ରାଜଧାନୀ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ସେ ନିନ୍ଦା କରିବା ସହ ତାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖନ୍ତୁ, ଚାଷ ଆଉ ଚାଷୀର ଉନ୍ନତି ଲାଗି ଆମର ସରକାର ପୁରା ବଦ୍ଧପରିକର ଆଜ୍ଞା। ଆଗର ସରକାର ଯେ ଖାଲି କଥାରେ କହୁଥିଲା, ସେଥିରେ କୃଷି ବଜେଟ୍ ଗୋଟେ ଅଲଗା ସ୍ଥାପନ କରୁଥିଲା ସତ, କିନ୍ତୁ କୃଷକର ଉନ୍ନତି ପାଇଁ କୌଣସି ସେଇଭଳିଆ ଜିନିଷ, ଆଖି ଦୃଷ୍ଟିଆ ଜିନିଷ ନଥିଲା। ତ ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁଟା led by our Mohan Majhi Chief Minister and ସେଣ୍ଟରରେ ଯେଉଁଟା ମୋଦିଜୀ କରୁଛନ୍ତି, ଏଇଟାକୁ ବେସିକାଲି ଧ୍ୟାନ ଦେବେ। We have committed, ଚାଷ ମାନେ ଧାନ କୁଇଣ୍ଟାଲ ପିଛା 3100 କରିବା ଲାଗି we have committed. 2300 ଟଙ୍କା ସେଣ୍ଟର ହେଇସାରିଲାଣି। ବାକି ଷ୍ଟେଟ୍ରେ କେମିତି ହେବ, ତାର କୃଷକ ସମୃଦ୍ଧି ଗୋଟେ କମିଟି କରାକିରି ସେଇଟା ନିଶ୍ଚିତ ଭାବରେ ପାଳନ କରାଯିବ। ଆଉ ଏଇଟା ଚାଷର କଥା ରହିଲା। ବାକି ମାଆମାନଙ୍କର କଥା ମଧ୍ୟ, ହଁ, ସେଥିରେ ଆପଣ କହୁଥିଲେ ଯେ ଗୁଡ଼ିଏ ଜାଗାରେ ପଇସା ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ ହେଇଛି, କିନ୍ତୁ ପାଣି ସେଠି ବାହାରୁନି, ଯଥା ବାଘ ବ୍ୟାରେଜ୍ କଥା କହିଲେ। ଏଥିରେ ଏଇଟା ସତ, ମୁଁ ଆପଣଙ୍କ ସହିତ ଏକମତ। ଆଗରୁ ଯେତେ ଯାହା କମ୍ପ୍ଲେନ୍ କଲେ ବି କିଛି ଶୁଣୁନଥିଲେ, ସାମ୍ବାଦିକମାନଙ୍କୁ ସବୁ ତଥ୍ୟ ସେମାନେ ଯୋଗାଉନଥିଲେ। ଆପଣମାନେ ଯାହା ହଉ ନିଜସ୍ୱ ବଳରେ ଇନଭେଷ୍ଟିଗେଟିଭ୍ ନ୍ୟୁଜ୍ ବାହାର କରିକିରି ଏଇ ଜିନିଷ ଗୁଡ଼ା ମାନେ ପ୍ରକାଶ କରିଛନ୍ତି ବହୁତ ସମୟରେ। ସେଥିଲାଗି ଆମେ କୃତଜ୍ଞ ଆପଣଙ୍କ ପାଖରେ। ଆପଣମାନେ ଜାଣି ରଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ମୋଦିଜୀ ସେଣ୍ଟରରେ କରୁଛନ୍ତି, ଏଇ 10 ବର୍ଷ ଭିତରେ ଗୋଟେ ବି ଆପଣ ସ୍କାମ୍ ପାଇନଥିବେ। ତେଣୁ ଦୁର୍ନୀତି ହେବାର ପ୍ରଶ୍ନ ଉଠୁନି। ଆମର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ନୂଆକରି ମୋହନ ବାବୁ, ସେ ମଧ୍ୟ ଦୁର୍ନୀତିକୁ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ। ତେଣୁ ଯାହା ବି ପ୍ରୋଜେକ୍ଟ ହେବ, ଠିକ୍ ଭାବରେ ପାଏ ପାଏ ଠିକ୍ ଭାବରେ ଖର୍ଚ୍ଚ ହେଲା କି ନାହିଁ, ଆମର ନଜର ରହିବ, ଆମର ଚିଫ୍ ମିନିଷ୍ଟରଙ୍କର ରହିବ। ସେ ଯେହେତୁ he stands committed for that, ଆମେ ବିଧାୟକ ହିସାବରେ ମଧ୍ୟ କରିବୁ। ଆପଣମାନଙ୍କୁ ମଧ୍ୟ ନିହାତି ସହଯୋଗ ଦରକାର ମିଡ଼ିଆ ବନ୍ଧୁମାନଙ୍କର। ଗତକାଲି ଯେନ୍ ଘଟଣା ହେଲା ଆଜ୍ଞା, ସାମ୍ବାଦିକ ଧର୍ମ କାଣା? ଗୋଟେ ସମ୍ବାଦ ପରିବେଷଣ କରିବା। ଗୋଟେ ଜାଗାରେ ଘର ଭଙ୍ଗା ହେଉଛି, କାହିଁକି ଭଙ୍ଗା ହେଉଛି, ସେ ସମ୍ବାଦକୁ ଲୋକଲୋଚନକୁ ଆଣିବା ଲାଗି ଗଲାବେଳକୁ ଜଣେ ଯଦି କୁକୁର ଛାଡ଼ି ମାନେ ମାରିବା ଉଦ୍ଦେଶ୍ୟରେ ଛାଡ଼ି ଦିଆହେଉଛି ତାକୁ, ତେଣୁକରି ତା ନାଁରେ strong criminal action should be taken against the person. ସେ ରଘୁନନ୍ଦନ ଦାସ ହେଉ କି ବବି ଦାସ ହେଉ କି ଯିଏ ବି ହେଉ। ସେଥିଲାଗି ଆମେ ପୁରା ଏଇ ଘଟଣାକୁ ତ ପୁରା ନିନ୍ଦାବାଦ କରୁଛୁ। ଆଉ ସାମ୍ବାଦିକମାନଙ୍କୁ ଯେମିତି ଠିକ୍ ଭାବରେ ତାଙ୍କର କାର୍ଯ୍ୟ ତୁଲେଇବେ, ସେଥିଲାଗି ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେବା କଥା, ଏନସିଓର there security. ଆଉ ଏଇ ଜିନିଷ ଆମେ କେସ୍ କରିବା ଲାଗି ତ ଆମେ ନିଶ୍ଚିତ ଭାବରେ କ୍ରିମିନାଲ୍ ଆକ୍ସନ୍ ଇନିସିଏଟ୍ କରିବା ଲାଗି ଆମେ ଦାବି କରିବୁ ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।